ନମସ୍କାର, ଓଡ଼ିଆ ନୀତିଶାସ୍ତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିମା ପିତୃଦୋଷ କ'ଣ ଆଉ ପିତୃଦୋଷର କିପରି ପ୍ରତିକାର କରିବା। ଆସନ୍ତୁ ପ୍ରଥମେ ଜାଣିମା ପିତୃଦୋଷ କ'ଣ, ପିତୃଦୋଷ ଘରେ ମାନେ ଅଛି ବୋଲି ଆପଣମାନେ କିପରି ଜାଣିବେ। ପିତୃଦୋଷ ହେଉଛି ପିତୃପୁରୁଷମାନଙ୍କର, ଯେତେବେଳେ ପିତୃପୁରୁଷମାନେ ବା ଆମର ପୂର୍ବପୁରୁଷମାନେ ଦେହତ୍ୟାଗ କରିଥାନ୍ତି, ସେମାନଙ୍କ ଆତ୍ମା ମାନେ ଏଇ ଇହଧାମରେ ରହିଯାଇଥାଏ, ସେମାନଙ୍କ ଆତ୍ମା ମୋକ୍ଷ ହୋଇନଥାଏ। ତେଣୁ ତା'ର ପ୍ରଭାବ ଆମ ଘର ଉପରେ ପଡ଼ିଥାଏ। କେମିତି ଜାଣିମା ହେଉଛି ଆମେ ପିତୃଦୋଷ ଅଛି କି ନାହିଁ ବୋଲି, ଏହାର ଆମ ଘର ଉପରେ ପଡ଼ିଥାଏ, କର୍ମ ଉପରେ ପଡ଼ିଥାଏ। ଏହାର 6ଟି ଲକ୍ଷଣରୁ ଆମେ ଜାଣିପାରିବା। ଘରେ ଯଦି 6ଟି ଲକ୍ଷଣ ଏମିତି ଲଗାତାର, ଘର ତ ଥିଲେ ସମସ୍ତଙ୍କର କିଛି ନା କିଛି ଅସୁବିଧା ଅଛି, ଯଦି ଏଇ 6ଟି ଲକ୍ଷଣ ଅଛି ଆମେ ଅନୁଭବ କରିପାରିବା ଯେ ଆମର ପିତୃଦୋଷ ଅଛି ବୋଲି ଘରେ। ଏକରେ ହେଲା କର୍ମ, ମାନେ ଆପଣ ଯେଉଁ ରୋଜଗାର କରୁଛନ୍ତି କର୍ମରେ କିଛି ଆପଣଙ୍କର ସ୍ଥିରତା ଆସୁନଥିବ ବା ରୋଜଗାର ହେଉଥିବ, ଆପଣମାନଙ୍କ ଘରେ କିଛି ସଫିସିଏଣ୍ଟ ରୋଜଗାର ହେଉନଥିବ, ଲୋନ୍ ଫୋନ୍ ସୁଝି ପାରୁନଥିବେ। ଦୁଇରେ ହେଲା ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହେଉଥିବ ବା ପୁତ୍ର କନ୍ୟା ଯଦି ଘରେ ଥିବେ ବିବାହରେ ବିଳମ୍ବ ହେଉଥିବ, ଦାମ୍ପତ୍ୟ ଜୀବନରେ ସବୁବେଳେ କଳହ ଲାଗୁଥିବ। ତୃତୀୟରେ ହେଲା ବିବାହ ପରେ ସନ୍ତାନ ସମସ୍ୟା, ବିବାହର ବହୁ ଦିନ ପରେ ସନ୍ତାନ ସନ୍ତତି ହେଉନଥିବ ବା ବାରମ୍ବାର ଗର୍ଭପାତ ହେଉଥିବ, ଛୁଆ ରହିଲେ 2-3 ମାସ ପରେ ଗର୍ଭପାତ ହେଇଯାଉଥିବ, ଛୁଆ ରହୁନଥିବ। ଏଥିରେ ଚାରିରେ ହେଲା ଘରେ କେବେ ବି ରୋଗ ଛାଡ଼ୁନଥିବ। ଯଦି ଆଜି ଜଣଙ୍କର ହେଲା, ତାପରେ ସିଏ ଭଲ ହେଲା ବେଳକୁ ଆଉ ଜଣେ ପଡ଼ୁଥିବ, ଘରୁ ମେଡ଼ିସିନ କିଣା କେବେ ବି ସରୁନଥିବ। ପାଞ୍ଚରେ ହେଲା ପରିବାରରେ ରହୁଥିବା ସଦସ୍ୟମାନେ, ଆମେ ଯେମିତି ଗୋଟେ ସଦସ୍ୟ ଭିତରେ ରହୁଛେ, ବାପା ମା, ବଡ଼ ବାପା, ବଡ଼ ଭାଇ ଏମିତି ଭିତରେ ରହୁଛେ, ସେମାନଙ୍କ ମନ କାହା ସାଙ୍ଗରେ କାହାର ମିଶୁନଥିବ। ଛଅରେ ହେଲା ଆପଣଙ୍କ ଘରର ଛାତରେ ବା କାନ୍ଥରେ ହଠାତ୍ ଯଦି ଅଶ୍ୱତ୍ଥ ଗଛ ଉଠୁଥିବ, ଅଶ୍ୱତ୍ଥ ଗଛ, ବରଗଛ ଏମିତି ସମସ୍ତଙ୍କ ଘରେ ଉଠେ ନାହିଁ, ଯଦି ବା ଉଠେ ଅକସ୍ମାତ, ତାହେଲେ ଆମେ ଜାଣିବା ଯେ ଆମର ପିତୃଦୋଷ ଲାଗି ରହିଛି। ପିତୃଦୋଷ ତ କେମିତି କେମିତି ପିତୃଦୋଷ ଲାଗି ରହିଛି, ଏହାର ଶାସ୍ତ୍ର ମତରେ ପ୍ରତିକାର ହେଉଛି, ପ୍ରତିକାର ଅଛି। ଏହାର ଶାସ୍ତ୍ର ମତରେ ପ୍ରତିକାର ହେଉଛି ପିତୃପକ୍ଷରେ ଆପଣ ପିତୃପକ୍ଷ ମାନେ ଭାଦ୍ରବ ପୂର୍ଣ୍ଣିମା ପରଠୁ ବା ଆଶ୍ୱିନ ପ୍ରତିପଟା ଠାରୁ ଅମାବାସ୍ୟା ଯାଏଁକେ, ତାହାକୁ ଆମେ ପିତୃପକ୍ଷ କହିବା, 15 ଦିନ ଯାଏଁକେ। ଏଥର ତ ପିତୃପକ୍ଷ ଆରମ୍ଭ ହୋଇଗଲାଣି, 11ରୁ 15, ଯେଉଁ 11ରୁ 25 ତାରିଖ ଯାଏଁ ପିତୃପକ୍ଷ ଏଇ 15 ଦିନ ଆରମ୍ଭ ହୋଇଗଲାଣି। ପିତୃପକ୍ଷରେ ଆପଣ କ'ଣ କରିବେ? ଗୋଟିଏ ଅଟାରେ ଗୋଟିଏ ଦୀପ ପ୍ରସ୍ତୁତ କରିବେ, ଅଟାରେ ଦୀପ ପ୍ରସ୍ତୁତ କରିବେ ଆଉ ସେଥିରେ ଗାଈ ଘିଅ ବା ଦେଶୀ ଘିଅ ଦେବେ ଆଉ ତୁଳା ବଳିତା ଦେଇ ପ୍ରତ୍ୟେକ ଦିନ ସେଇ ଯେଉଁ ପିତୃପକ୍ଷ 15 ଦିନ ଯାଏଁକେ ସନ୍ଧ୍ୟାରେ ଆପଣ ଶିବ ମନ୍ଦିର ଯିବେ। ଶିବ ମନ୍ଦିରରେ ଦୀପ ଭକ୍ତି ଭାବେ ଦୀପ ଜାଳିବେ ଆଉ ଭଗବାନ ଶଙ୍କରଙ୍କୁ ପ୍ରାର୍ଥନା କରିବେ ଯେ ମୋର ପିତୃଦୋଷ ଯେପରି ଖଣ୍ଡନ କରନ୍ତୁ। ଦ୍ୱିତୀୟରେ ହେଲା ପ୍ରତ୍ୟେକ ଦିନ ଅମାବାସ୍ୟାରେ, ଏଇଟା ପିତୃପକ୍ଷରେ କରିବେ 15 ଦିନ, ତାପରେ ଯେଉଁ 12 ମାସ ପ୍ରତିଦିନ 15 ଦିନ ଗୋଟେ ଗୋଟେ ଅମାବାସ୍ୟା ହେଉଛି, ପ୍ରତ୍ୟେକ ଅମାବାସ୍ୟାରେ ଆପଣମାନେ କ'ଣ କରିବେ? ଅଟାରେ ଦୀପ ପ୍ରସ୍ତୁତ କରିବେ। ସେଇ ଅଟାରେ ଦୀପ ପ୍ରସ୍ତୁତ କରିବେ, ସେଥିରେ ବି ଗୁଆ ଘିଅ ଦେଇକି ବଳିତା, ତୁଳା ବଳିତା ଦେଇକି ଶିବ ମନ୍ଦିରକୁ ଯିବେ। ସନ୍ଧ୍ୟାରେ ଶିବ ମନ୍ଦିର ଯାଇକି ଆପଣ ଦୀପ ଜାଳିବେ ଆଉ ପ୍ରାର୍ଥନା କରିବେ ଯେ ମୋର ଏହି ସମସ୍ୟା ସବୁ ଦୂର ହୋଇଯାଉ, ପିତୃଦୋଷ ଦୂର ହେଉ। ତୃତୀୟରେ ପ୍ରତ୍ୟେକ ଦିନ ସ୍ନାନ ସାରି ତମ୍ବା ପାତ୍ରରେ ସେଥିରେ ଜଳ, ଗଙ୍ଗା ଜଳ, ଗୋଲାପ ଜଳ, ନାଲି ଫୁଲ, କଳା ରାଶି, ନାଲି ଅବିର ଦେଇ ସୂର୍ଯ୍ୟଙ୍କୁ ଜଳ ସମର୍ପଣ କରିବେ, ଜଳ ଅର୍ପଣ କରିବେ। ଏହି ଅର୍ପଣ ଦ୍ୱାରା ଆପଣଙ୍କର ପିତୃଦୋଷ, ଏହି ତିନୋଟି ଉପାୟ ଦ୍ୱାରା ଆପଣଙ୍କର ପିତୃଦୋଷ ଆସ୍ତେ ଆସ୍ତେ କଟିଯିବ। ଏହି ତିନୋଟି ଉପାୟ ଆପଣମାନେ ନିଶ୍ଚୟ କରନ୍ତୁ। ଯଦି ଆପଣ ଅନୁଭବ କରୁଛନ୍ତି ଯେ ଆମ ଘରେ ବା ଆପଣଙ୍କ ଘରେ ପିତୃଦୋଷ ଅଛି ବୋଲି, ଏହା ତିନୋଟି ଉପାୟ କରନ୍ତୁ, ଆପଣଙ୍କର ନିଶ୍ଚୟ ଦୂର ହେବ। ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପ୍ଲିଜ୍ ଆପଣମାନେ ମୋତେ ଟିକେ ଆଗକୁ ନେବାକୁ ଚେଷ୍ଟା କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।